ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ କରିଛନ୍ତି ସ୍ମରଣ। 25 ବର୍ଷ ପାଇଁ ପଞ୍ଚ ସଂକଳ୍ପର ଆହ୍ୱାନ ଦେଇଛନ୍ତି ମୋଦି। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 75 ବର୍ଷରେ ଦେଶକୁ ଅନେକ ରାସ୍ତା ଦେଖାଇଛି ଓଡ଼ିଶା। ଦେଶ ପାଇଁ କିଛି ସମୟ ଦେବାକୁ ଯୁବକଙ୍କୁ ଆହ୍ୱାନ କଲେ ନବୀନ। ସ୍ୱାଧୀନତା ଦିବସରେ ଗୋପାଳପୁର ବିଧାୟକଙ୍କୁ ବିରୋଧ। ବ୍ରହ୍ମପୁର କମଳାପୁର ଛକ ନିକଟରେ କଳା ପତାକା ଦେଖାଇ ବିଜେଡି କର୍ମୀଙ୍କ ବିକ୍ଷୋଭ। ବିଧାୟକଙ୍କର ସମର୍ଥକ ଓ ବିଜେଡି କର୍ମୀ ଧସ୍ତାଧସ୍ତି। ସ୍ୱାଧୀନତା ଦିବସ ସମାରୋହକୁ ଯାଉଥିଲେ ପ୍ରଦୀପ ପାଣିଗ୍ରାହୀ। ରାଜସ୍ଥାନ ପାଲି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାମଦେବରା ଦର୍ଶନ କରିବାକୁ ଯାଉଥିବା ବେଳେ ମାଡ଼ିଗଲା ଟ୍ରଲର। ୫ ମୃତ, ୧୨ରୁ ଅଧିକ ଗୁରୁତର। ଚୀନର ଧମକକୁ ଆମେରିକାର ଅଣଦେଖା। ଯୁଦ୍ଧ ଆଶଙ୍କା ଭିତରେ ତାଇୱାନରେ ପହଞ୍ଚିଲା ଆମେରିକାର କିଛି ସାଂସଦ। ତାଇୱାନର ରାଷ୍ଟ୍ରପତି ସାଇ ହଙ୍ଗ ବେନ୍ଙ୍କୁ କଲେ ସାକ୍ଷାତ। ବନ୍ଦ କୋଠରୀ ଭିତରେ କଲେ ଆଲୋଚନା। ବନ୍ଦ ହେବ ହୀରାକୁଦର 8ଟି ଗେଟ୍। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ନିଷ୍ପତ୍ତି। ସେପଟେ ହୀରାକୁଦରେ ପ୍ରବେଶ କରୁଛି 9,07,000 କ୍ୟୁସେକ୍ ଜଳ। ଛତିଶଗଡ଼ ମୁହାଁ ଅବପାତ। ଉପକୂଳରେ କମିଲା ବର୍ଷା। 18ରୁ 19 ଭିତରେ ଆସିପାରେ ଆଉ ଏକ ଲଘୁଚାପ। ଚିନ୍ତାରେ ଚାଷୀ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ବନ୍ୟା ପାଣି ମଝିରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ। ମୁଖ୍ୟ ମନ୍ଦିର ସହିତ ଭଜନ ମଣ୍ଡପ। ଅଘଟଣ ନ ଘଟିବା ପାଇଁ 144 ଧାରା ଜାରି। ଅନୁଗୁଳ ସାତକୋଶିଆ ଗଣ୍ଡରେ ବନ୍ୟା। ଟିକରପଡ଼ା ଘାଟସାହିରେ ପଶିଲା ପାଣି। ସ୍କୁଲକୁ ସ୍ଥାନାନ୍ତର ହେଲେ ଶହ ଶହ ପରିବାର। ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବୁଡ଼ିଲାଣି କେନ୍ଦୁଝର ଜିଲ୍ଲାର ତଳିଆ ଅଞ୍ଚଳ। ଗଜପତିରେ ରାସ୍ତା ଉପରେ ବର୍ଷା ପାଣି। ବଢୁଛି ଜଳକାର ଜଳସ୍ତର। ବାଲେଶ୍ୱରରେ ବନ୍ୟା ଆଶଙ୍କା। ଫୁଲିଛି ମହାନଦୀ, ବଢୁଛି ବିପଦ। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଯାତାୟାତ ଠପ୍। ଆଠଗଡ଼ ବ୍ଲକର 20ଟି ଗାଁ ପ୍ରଭାବିତ ଆଶଙ୍କା।